ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ କିଛି ଧର୍ମ ସମ୍ବନ୍ଧୀୟ ଉପରେ। ଆମେ ସମସ୍ତେ ଜାଣିଛେ ଶାସ୍ତ୍ର ପୁରାଣ ମାଧ୍ୟମରେ ଧର୍ମର ପାଦ ଚାରିପାଦ ଅଛି। ଆମେ ଜାଣିଛେ ସତ୍ୟଯୁଗରେ ପ୍ରତ୍ୟେକ ବ୍ୟକ୍ତି ଧର୍ମକୁ ଆଚରଣ କରୁଥିଲେ, ସେଥିପାଇଁ ଧର୍ମର ପାଦ ଚାରିପାଦ ରହିଥିଲା। କାଳକ୍ରମେ ସତ୍ୟଯୁଗର ଅବସାନ ଘଟିଲା ପରେ ତ୍ରେତୟା ଯୁଗ ଆରମ୍ଭ ହେଲା। ତ୍ରେତୟା ଯୁଗରେ ରାବଣ ଓ କୁମ୍ଭକର୍ଣ୍ଣ ଭଳି ପାପର ଅତ୍ୟାଚାରରେ ଧର୍ମର ଆଉ ଏକ ପାଦ କ୍ଷୟ ହେଲା, ଯାହାଫଳରେ କି ଧର୍ମର ଆଉ ତିନି ପାଦ ରହିଗଲା। ସେମିତି ତ୍ରେତୟା ଯୁଗର ଅବସାନ ଘଟିଲା ପରେ ଦ୍ୱାପର ଯୁଗ ଆରମ୍ଭିଲା। ଦ୍ୱାପର ଯୁଗରେ କଂସ ଓ ଶିଶୁପାଳ ଭଳି ଦୁରାତ୍ମାଙ୍କ ପାପଚାରରେ ଆଉ ଏକ ପାଦ କ୍ଷୟ ହେଲା, ଯାହାଫଳରେ କି ଧର୍ମର ଦୁଇ ପାଦ ରହିଗଲା। ଦ୍ୱାପରର ଅବସାନ ଘଟିଲା ପରେ କଳିଯୁଗ ଆରମ୍ଭିଲା। କଳିଯୁଗରେ ଏଭଳି ପାପଚାର ବଢ଼ିଲା, ଯାହାଫଳରେ କି ଧର୍ମର ତିନି ପାଦ କଟିକି ଆଉ ଏକ ପାଦ ରହିଲା। ସେଇ ଏକ ପାଦକୁ ସାଧୁସନ୍ଥମାନେ ଅବଲମ୍ବନ କରି ଚାଲିଛନ୍ତି। ପ୍ରକୃତରେ ସେ ଏକ ପାଦ ଧର୍ମ ଅଛି କି ନାହିଁ, ଆଜି ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଦୁଇ ଜଣ ଅତିଥି। ସେ ଆଜି ଧର୍ମର କିଛି, ଏଇ ଏକପାଦ ଧର୍ମର କିଛି ଅଛି କି ନାହିଁ, ଆଜି ଆମେ ଆଲୋଚନା କରିବା। ତାଙ୍କଠାରୁ ଆଜି ଆମେ ଶୁଣିବା।
ବନ୍ଧୁ, ସେଇ ଏକପାଦ ଧର୍ମ ଅଛି କି ନାହିଁ ଆମେ ଆଜି ଆଲୋଚନା କରୁଛୁ। ଆଚ୍ଛା ଭାଇ, ଆଲୋଚନା କର।
ହଉ, ବୈଶାଖ ମାସ ଖରା।
ଆଚ୍ଛା।
ଖରାରେ ଗୋଟେ ଅଜଗର ସାପ, ସେ ଖରାରେ ଏବାଡ଼ ସେବାଡ଼ ହେଉଛି, ଆଉ ଯାଇପାରୁନି କୌଣସି ବାଟେ ପାଣି ପିଇବାକୁ। ସିଏ ମନେ ମନେ ବିଚାର କରୁଛି।
କ'ଣ ବିଚାର କରୁଛି?
ବିଚାର କରୁଛି, ଗୋଟେ ଲୋକ ଆସନ୍ତା କି ମୋତେ ଟିକେ ନେଇକି ପାଣି ପିଆଇ ଦେଲେ ତାର ବଡ଼ ଧର୍ମ ହୁଅନ୍ତା।
ଆଚ୍ଛା।
ସେ ସେଇପଟେ ଗୋଟେ ବାଟୋଇ ଆଉଛି ଧାନ ଖର୍ଜି କରିବାକୁ, ଅଖା ଆଣିକିରି। ଅଖା ଦଉଡ଼ା ବାନ୍ଧିବ ଧାନକୁ, ଧାନ ମୁଣ୍ଡି ବାନ୍ଧିବ ଆଉ ତା ମୁହଁକୁ ଆଉ।
କୋଉଠି ବାନ୍ଧିବ?
ସେ ଧାନ ପାଇଁ ଆଉଛି ପରା, ଧାନ ପାଇଁ ଖର୍ଜି କରିବାକୁ ଆଉଛି, ସେଇ ବାଟରେ ଆଉଛି।
ସେଇଠୁ?
ସେ ସାପ ଏପଟ ସେପଟ ହେଉଛି, ଆଉ ଯାଇପାରୁନି ପିଇବାକୁ।
କେମିତି କ'ଣ ଯିବ?
ପିଇବାକୁ ଯାଇପାରୁନି। ସେଠି ସେ କହିଲା, ଆରେ ବାଟେଇ ଭାଇ, ତୁ ଟିକେ ମୋତେ ନେଇକିରି ଯା ଏଠିକି।
କୋଉଠି?
ପିଆଇବାକୁ ମୋତେ ନେ, ତୋର ବଡ଼ ଧର୍ମ ହବ।
ଆଚ୍ଛା।
ଜାଣିଲ, ବାଟେଇ କହିଲା, ମୁଁ କେମିତି ତତେ ନେବି? ତୁ ତ ସାପଟା, ମୁଁ ତତେ ନେବି କେମିତି ନା?
କେମିତି କ'ଣ ପୁଣି ଯିବ?
କେମିତି ଯିବ? ସେ ଅଖଲା, ତୁ ଅଖାଟା ଆଣିଛୁ, ସେ ଅଖାରେ ମୁଁ ପଶିବି। ସେ ଅଖାରେ ପଶିଲା।
କେମିତି ପଶିଲା?
ଆଉ ପଶିଲା, ମୁଁ ତା ମନକୁ ପଶିଲା ସେ, ଆଉ ବାହାରେ ଶୋଷ କରୁଛି ଆଉ। ସେଇଠୁ ବାଟେଇ କଲା ମୁଣ୍ଡା ମୁଣ୍ଡେଇଲା ବାଟେଇ ଆଉ। ସିଏ ନେଇକିରି ସିଏ ତୁଠରେ ଛାଡ଼ିଲା, ପୋଖରୀ ତୁଠରେ।
ମୁଣ୍ଡେଇକିରି କୁଆଡ଼େ ଗଲା?
ସେଇଠୁ ସେ ପିଇ ନେଇକିରି କହିଲା, ମୁଁ ତେ ଖାଇବି।
ସେଇଠୁ?
ବାଟେଇ ସେ କହିଲା, ଏ ଦୁନିଆର ଧର୍ମ ଇଏ, ତୁ କହିଲୁ ଧର୍ମ ହବ, ତୁ ନିଜେ କହିଲୁ ଧର୍ମ ହବ ଅଜଗର ସାପ, ଫେର ମୁଁ ତତେ ପିଆଇଲି, ତୁ ମୋତେ କହୁଛୁ ମୁଁ ତତେ ଖାଇବି, ତାହେଲେ ମୁଁ ଚାରିଟା କଥା ମାଗୁଛି।
କି କଥା ମାଗିବ?
ସେ ଚାରିଟା କଥା ମାଗିବ। ସିଏ ଯଦି କହିବେ ଖାଇବା କଥା, ଖାଇବା ଆଉ।
ସେଇଠୁ?
ସେଇଠୁ ଚାରିଟା କଥା, ଇଏ ସେଇଠୁ ସାପ ଏକମତ କଲା ଆଉ କହିଲା, ଆଉ ଚାରିଟା କଥା ଆଉ। ସେଇଠୁ ବହୁତ ଦୂର ଯାଇ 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 ଗୋଟେ ହଡ଼ା ବଳଦ ହାବୁଡ଼ିଲେ।
ସେଇଠୁ?
ସେ ହଡ଼ା ବଳଦ ଚରୁଛି।
ଆଚ୍ଛା।
ତାକୁ କହିଲା, ଆଉ ଭାଇ, ଆଉ ଦୁନିଆରେ ଧର୍ମ ଅଛି ନା ଧର୍ମ ନାହିଁ? ନା କେମିତି ନାହିଁ? ନା ମୁଁ ବାଛୁରୀଟିଏ ହେଇଥିଲି, ମୋତେ ଗାଧେଇ ଦେବେ, ସେଇଠୁ ଗଲା ଆମେ ତିନିଥର ଖାଇବାକୁ ଦେବେ, ହଳ ଫଳ କରିଲି, ବଡ଼ ଦାମୁରି ହେଲି, ତାକୁ ମୋତେ ଖୁଆଇଲେ ପିଆଇଲେ।
ଆଚ୍ଛା ଆଚ୍ଛା
ଅବିକା ମୁଁ ଗୋଟେ ହଡ଼ା ହେଲି, ମୋତେ ଖିଆ ପିଆ ନାହିଁ, କିଛି ନାହିଁ। ହେଇଠି ମୋ ପିଠିରେ ପଡ଼ିଛି ଅଖା ପଟି ପଡ଼ିଛି।
କାହିଁକି ପଡ଼ିଛି ପଟି?
ଅଖା ପଡ଼ିଛି ପରା, ଧର୍ମ ନାହିଁ କହିଲେ। ସେଇ ଜାଗା କହିଲା ଧର୍ମ ନାହିଁ।
ହଁ, ଧର୍ମ ନାହିଁ ଯେ ପଟି କାହିଁକି ପଡ଼ିଛି?
ପଟି ପଡ଼ିଛି, କାଉ ଆଣୁଛନ୍ତି।
ହଁ ହଁ ହଁ
କାଉ ଆଣୁଛନ୍ତି, ପଟି ପଡ଼ିଛି, ଅଖା ପଟି ପକେଇଛି ପିଠି ଉପରେ। ସେଇଠୁ ଫେର ବହୁତ ସେଇଠୁ ଅଜଗର ସାପ କଲା, ମୁଁ ଖାଇବି ନା ଆଉ ତିନିଟା କଥା। ସେଇଠୁ ବହୁତ ଦୂର ଚାଲି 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 ପହଞ୍ଚି ଗୋଟେ ବର ଗଛ ହାବୁଡ଼ିଲେ।
ସେଇଠୁ?
ସେ ବର ଗଛକୁ କହିଲେ, ଭାଇ, ଦୁନିଆରେ ଧର୍ମ ଅଛି ନାହିଁ? ସେ ସେଇଠୁ କହିଲା, ନାହିଁ, ଧର୍ମ ନାହିଁ। ଇଏ ତା କଥା ବାଟୋଇ କହିଲା, ତା କଥା ସିଏ କହିଲା, ଅଜଗର ସାପ କହିଲା।
ଆଚ୍ଛା ଆଚ୍ଛା
କହିଲା, ମୁଁ ଛୋଟିଆଟା ହେଇଥିଲି, ମୋତେ ବାଡ଼ ବୁଜି ଆଉ ମୋ ଚାରିପାଖ ବାଡ଼ ବୁଜି ପାଣି ଦେଇ 8 ଦିନ କି 8 ଦିନ। ଅବିକା ମୁଁ ବଡ଼ ଦେଇକିନି କାଲି ବଡ଼ ହେଇଗଲି, ମୋ ଡାଳ ଫାଳ ସବୁ ହାଣିକିରି ମୁଁ ଅବିକା ଖେଣ୍ଟା ହାଣିକିରି ବଇଛି।
କିଏ କହିଲେ? ବରଗଛ କହିଲେ?
ବରଗଛ କହିଲା, ଆଉ ଧର୍ମ ନାହିଁ ଦୁନିଆରେ।
ଆଚ୍ଛା ଆଚ୍ଛା
ସେଇଠୁ ଅଜଗର କହିଲା, ଖାଇବି ଘଣ୍ଟା ଘଣ୍ଟା କହି ଆଉ ମୁଁ ଖାଇବି।
ମାନେ କ'ଣ ଖାଇବ?
ତାକୁ ଖାଇବଟି କହିଛି।
ହଁ ହଁ
ସିଏ କହିଲା ଯେ ତୁ ପିଆଇ ଦେ, ତୁ ପିଆଇ ଦେ, ତୋର ଧର୍ମ ହବ। ଯେକିନା ପିଇ ସାରିଲା ପରେ କହୁଛି, ନାହିଁ, ମୁଁ ତତେ ଖାଇବି।
ଇଏ
ଇଏ ବାଟେଇ କହୁଛି, କେମିତିଆ ଧର୍ମ କଥା କହିଲୁ, ଫେରେ ମୋତେ କହୁଛୁ ଖାଇବୁ ବୋଲି, ତାହେଲେ ଚାରିଟା କଥା ମୁଁ ମାଗୁଛି, ଦୁଇଟା କଥା ଗଲା।
ଆଉ
ସେ ବହୁ ଅନୁକ୍ରମ ଯାଇ ଯାଇ ବହୁତ ଦୂରକୁ ଯାଇ ଯାଇ ଗୋଟେ ହୀରା ହାବୁଡ଼ି ପଡ଼ିଲେ। ସେ ହିରୁ ପଚାରିଲା, ଭାଇ, ଧର୍ମ ଅଛି ନା ନାହିଁ ଧର୍ମ?
ଦେଖ, ଧର୍ମ କେମିତି ନାହିଁ ନା, ମୁଁ ଥିଲି ବେହିର, ଏପଟୁ ସେ ଚାଷୀ ହାଣିଦେଲା, ଏବାରେ ଏପଟୁ ସେ ଚାଷୀ ହାଣିଦେଲା। ମୋର ଶକ୍ତି ସୁଦ୍ଧା ନାହିଁ ଧାନ ଇଏ ପାଣି ଟୋପାଏ ଅଟକେଇବାକୁ। ଆଉ ଦୁନିଆ ଧର୍ମ ଆଇଲା କ'ଣ? ସେଠୁ ଅଜଗର ସାପ, ମୁଁ ଖାଇବି ନା। ଆଉ ଗୋଟିଏ କଥା, ଆଉ ଧର୍ମ ସାଡ଼େ ଦେଖୁଛି, କହିଲା ଏ ତିନିଟା କଥାରୁ ଗଲାଣି। ଦେଖ, ଏ ଦୁରାଚାରୀ ସାପ, ହଁ, ଦେଖ ତାକୁ ପିଆଇଲା, କହିଲା ଧର୍ମ ତୋର ହବ, ଫେର କହୁଛି ମୁଁ ଖାଇବି, ଧର୍ମ ନାହିଁ। ସେଇଠୁ ସାଡ଼େ ଧର୍ମ ହେଲା, କହିଲା ମୁଁ ନଗଲେ ୟାକୁ ଖାଇଦେବ ବାଟୋଇ।
ସେଇଠୁ କେମିତି କ'ଣ ହବ?
ସେଇଠୁ ସାଡ଼େ ସେଇଠୁ ଚାଲିଛନ୍ତି ଆଉ ବହୁତ ଦୂରରୁ ଗୋଟେ ଠେଙ୍ଗା ଆଣିକିରି ଆଇଲା ସିଏ। ଠେଙ୍ଗାଟା ଗୋଟେ ବୁଢ଼ାଟା ଆଇଲା। ସେଇଠୁ ଆସିକି ପଚାରିଲା, ଇଏ ସେଠୁ ପଚାରିଲା, ସିଏ ପଚାରିଲା, ଇଏ ଅଜଗର ସାପ ପଚାରିଲା, ସିଏ ବୁଢ଼ା ପାଇଁ ପଚାରିଲା, ବାଟୋଇ ପଚାରିଲା।
କ'ଣ ପଚାରିଲା?
ମଉସା, ମଉସା, ଧର୍ମ ଅଛି କି ନାହିଁ? ନା, ଧର୍ମ ଅଛି କି ନାହିଁ ତୁ ଆମେ ଆଜ୍ଞା କହୁନା କ'ଣ? ଇଏ ସବୁ ତା କଥା କହିଲା, ୟା କଥା ଇଏ କହିଲା।
ସେଇଠୁ?
କହିଲା ମୁଁ ପଡ଼ିଥିଲି ଅଜଗର ସେ ଇଏ, ମୁଁ ଯାଉଥିଲି ଧାନ ଖଟି କରିବାକୁ, ସିଏ ଅଜଗର ସାପ ପଡ଼ିଥିଲା ଏମିତି। ସିଏ ତାକୁ ମୁଁ ମୋତେ କହିଲା ମୁଁ ଅଖାରେ ଯିବି, ଆଉ ଅଖାରେ ନେଇକିରି ଯାଇକିରି ମୁଁ ଛାଡ଼ିଛି ତୁଠରେ, ଛାଡ଼ିଛି ଗାଧୁଆ ତୁଠରେ, ସିଏ ମୋତେ କହୁଛି ଖାଇବାକୁ। ସେଇଠୁ ମୁଁ ଚାରିଟା କଥା ମାଗିଛି, ତିନିଟା କଥା ତ କୁହନ୍ତି ଧର୍ମ ନାହିଁ ଆଉ। ନା ହେ, ତୁ ଗୋଟେ ମିଛରେ କହୁଛୁ, ଏତେ ମିଛୁଆ ତୁ ବାଟୋଇ, ହେ ସାପଟା କେମିତି ତୁ ତାକୁ ଅଖାରେ ନେବୁ? ହେ ବାଟୋଇ, ତୁ ଇଏ ଅଜଗର ସାପ କହିଲା, ତୁ ସାପ ମିଛରେ କହୁଛୁ, ତୁ ଅଖାରେ ଫେରେ କେମିତି ବସିଲୁ? ନା ମୁଁ ଅଖା, ସେ ମନକୁ ପଶିଗଲା ଅଖାରେ।
ଅଖା ଭିତରେ
ମନକୁ ପଶିଗଲା, କହିଲା ବାନ୍ଧେ ତାକୁ।
ସେଇଠୁ?
ବନ୍ଧା ହେଲା ଆଉ। ବନ୍ଧା ହେଇ ସେଇଠୁ ବାଟୋଇ ସେଇଠୁ ଦେଲା ତାକୁ, କହିଲା ତା ମୁହଁ ବାନ୍ଧେ, ଗୋଟେ ଠେଙ୍ଗା ଦଉଁ, ଠେଙ୍ଗା ଆଣିଥିଲା। ସେ ଠେଙ୍ଗାରେ ବାଡ଼େଇ ମାରିଲା, ଇଏ ଅନ୍ତର୍ଧ୍ୟାନ ହେଇଗଲା ଆଉ।
ମାନେ କିଏ ବାଡ଼େଇଲା?
ବାଡ଼େଇଲା କିଏ? ଇଏ ବାଟୋଇ ବାଡ଼େଇଲା ଆଉ। ନହେଲେ ତାକୁ ଖାଇ ଯାଇଥାନ୍ତା ଆଉ।
ଆଚ୍ଛା ଆଚ୍ଛା।
ଦିଏ ଧର୍ମ ଆଇଲେ ଆଉ ଏତିକି କହିକିରି ମୁଁ ଆଜି ମୁଁ ଯାହା ଟିକେ ଛାଡ଼ିଲି, ମୋତେ କ୍ଷମା କରିବ ଆଉ।
ଆଚ୍ଛା, ନାଇଁ, ଠିକ ହେଇଛି।